କେନ୍ଦ୍ର ସରକାରଙ୍କ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାର ନାମ ପରିବର୍ତ୍ତନ କରି ରାମଜୀ ରଖିବା ପରେ ଓଡ଼ିଶା ପ୍ରଦେଶ କଂଗ୍ରେସ ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇଛି। ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବୈରୀ ରେଳ ଷ୍ଟେସନ ଗାନ୍ଧୀ ମୂର୍ତ୍ତିଠାରୁ ଚମ୍ପାପୁର ଗାନ୍ଧୀ ମୂର୍ତ୍ତି ପର୍ଯ୍ୟନ୍ତ ଏକ ପଦଯାତ୍ରା ସହ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାରେ ପିସିସି ସଭାପତି ଭକ୍ତଚରଣ ଦାସ, ଯାଜପୁର ଜିଲ୍ଲା କଂଗ୍ରେସ ସଭାପତି ମାଗୁଣି ଜେନା, ପୂର୍ବତନ ମନ୍ତ୍ରୀ ଶରତ ରାଉତ, ବଡ଼ଚଣା ବ୍ଲକ କଂଗ୍ରେସ ନେତା ଅଜୟ ସାମଲ, ଚିନ୍ମୟ ସାହୁ, ଧର୍ମଶାଳା କଂଗ୍ରେସ ନେତା କିଷାନ ପଣ୍ଡା ସମେତ ରାଜ୍ୟ ଓ ଜିଲ୍ଲାର 7 ଗୋଟି ବ୍ଲକର ଅନ୍ୟ କଂଗ୍ରେସ ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ।
ଯାତ୍ରା ଏଥିପାଇଁ, ମହାତ୍ମା ଗାନ୍ଧୀଙ୍କର ସ୍ମୃତିକୁ ମନେ ପକାଇବା ପାଇଁ। ଏ ଦେଶ ଭୁଲିଯିବା କଥା ନୁହଁ। ପ୍ରଧାନମନ୍ତ୍ରୀ ରାଷ୍ଟ୍ରପିତାଙ୍କୁ ଭୁଲିଗଲେ। ବିଜେପି ସରକାର ସ୍ୱାଧୀନତା ସଂଗ୍ରାମ ଏବଂ ଭାରତର ସ୍ୱାଧୀନତା ସଂଗ୍ରାମର ମୁଖ୍ୟ କର୍ଣ୍ଣଧାର ମହାତ୍ମା ଗାନ୍ଧୀଙ୍କୁ ଭୁଲିଗଲେ। ମହାତ୍ମା ଗାନ୍ଧୀଙ୍କ ନାଁରେ ମହାତ୍ମା ଗାନ୍ଧୀ ନାରେଗା ଥିଲା। ଭାରତବର୍ଷର କୋଟି କୋଟି ଶ୍ରମିକ, କୃଷକ, ଭୂମିହୀନ, ବିପିଏଲ୍, ଗରିବ ଲୋକମାନେ ଜୀବିକା କରୁଥିଲେ। ସେ ଜୀବିକାକୁ ପତନ କରି, ଅପହଞ୍ଚ କରି, ମହାତ୍ମା ଗାନ୍ଧୀଙ୍କର ନାଁକୁ ବିନାଶ କରି, ତାକୁ ସେଇ ଯୋଜନାରୁ ଖତମ କରିଦେଇକରି ସେମାନେ ଜି ରାମଜୀ ନାମ ଆଣିଲେ। ରାମଜୀ ମତଲବ ଅର୍ଥ ହେଉଛି ନାଥୁରାମ। ଆରଏସ୍ଏସ୍ର ଯେଉଁ ବ୍ୟକ୍ତି ଯିଏ ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରିଥିଲା, ଆଜି ମହାତ୍ମା ଗାନ୍ଧୀଙ୍କୁ ଭୁଲି ଯାଇ ନାଥୁରାମକୁ ପୂଜା କରିବା ପାଇଁ ବିଜେପି ଯେଉଁ ଷଡ଼ଯନ୍ତ୍ର କରି ମହାତ୍ମା ଗାନ୍ଧୀ ନାରେଗାର ନାମ ପରିବର୍ତ୍ତନ କରିଛି, ତାକୁ ୱାପସ ନେବା ପାଇଁ ଏ ଯାତ୍ରା ହେଉଛି। ସେଥିପାଇଁ ଆମେ ବୈରୀ ରେଲୱେ ଷ୍ଟେସନ, ବୈରୀ ସ୍ଥାନରୁ ଯେଉଁଠି ମହାତ୍ମା ଗାନ୍ଧୀ ଆସିଥିଲେ ଏବଂ ରାତ୍ରି ଯାପନ କରିଥିଲେ ଚମ୍ପାପୁରରେ, ସେଇ ଚମ୍ପାପୁର ପର୍ଯ୍ୟନ୍ତ ଆମେ ପଦଯାତ୍ରା ଆଜି କରୁଛୁ। ପ୍ରଦେଶ କଂଗ୍ରେସ କମିଟି ଆଜି ସମଗ୍ର ରାଜ୍ୟରେ ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ କାର୍ଯ୍ୟକ୍ରମ ଗୁଡ଼ାକ ଚାଲିଛି ଏବଂ ଆଜି ଆମେ ବୈରୀ ରେଲୱେ ଷ୍ଟେସନରେ ଯିବୁ ଏବଂ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବାକୁ ଯାଉଛି। 28 ତାରିଖ ଦିନ କଂଗ୍ରେସର ଫାଉଣ୍ଡେସନ ଡେରେ ପ୍ରତ୍ୟେକ ବ୍ଲକରେ ପଦଯାତ୍ରା ହେଇକରି, ସଭା ସମିତି ହେଇକି ଲୋକଙ୍କୁ ଆନ୍ଦୋଳିତ କରାଯିବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟ ମଧ୍ୟ ହେବ। ଯେତେବେଳେ ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀଙ୍କର ନାରେଗା ଯେଉଁ ନାଁ ଥିଲା, ତାକୁ ସେମାନେ ପୁନର୍ବାର ଆଣିବେ ନାହିଁ, ଯେଉଁ ବିଲ୍ ଆଣିଛନ୍ତି ଜି ରାମଜୀ ବିଲ୍କୁ ୱାପସ ନେବେ ନାହିଁ, ସେତେବେଳେ ପର୍ଯ୍ୟନ୍ତ ଏ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଜାରି ରହିବ।
ଦଳ ଜାତିର ଜନକ ମହାତ୍ମା ଗାନ୍ଧୀ ଏବଂ ଯେଉଁ ଅବଦାନ ରହିଛି ଏ ଦେଶ ପ୍ରତି ଏବଂ ଯେଭଳି ଭାବରେ ସ୍ୱାଧୀନତା ସଂଗ୍ରାମଠୁ ଆଜି ପର୍ଯ୍ୟନ୍ତ, ତାକୁ ଆଉ ଥରେ ସ୍ମରଣ କରାଇ ଦେବା ପାଇଁ, ଗାନ୍ଧୀ ମରିନାହାନ୍ତି, ଗାନ୍ଧୀଙ୍କୁ ନାଥୁରାମ କେତେବେଳେ ରିପ୍ଲେସ୍ କରିପାରିବ ନାହିଁ ଏବଂ ଯେଉଁ ଅଭିସନ୍ଧି ରଖିକି ଏ ଯୋଜନାକୁ, ମନରେଗା ଯୋଜନାକୁ ପରିବର୍ତ୍ତନ କରିଛନ୍ତି, ତାର ପ୍ରତିବାଦରେ ଆମେ ପୁଣି ଥରେ ସ୍ମରଣ କରି ଦେବାକୁ ଚାହୁଁ ଯେ ଗାନ୍ଧୀ ମରିନାହାନ୍ତି, ଗାନ୍ଧୀ ଏବେ ବି ଜୀବିତ ଅଛନ୍ତି ଏବଂ ଗାନ୍ଧୀଙ୍କ ନାଁରେ ଯେଉଁ ଅନୁଷ୍ଠାନ ଚାଲିଛି, ତାକୁ ବଦଳେଇବାର ଶକ୍ତି ସାମର୍ଥ୍ୟ ସରକାର ନାହିଁ। ଗାନ୍ଧୀ ସମସ୍ତଙ୍କ ହୃଦୟରେ ଅଛନ୍ତି।